ଇ-କେୱାଇସିର ଷ୍ଟାଟସ୍ ହେଉଛି ଏଇଆ ଯେ ତାକୁ ସେଣ୍ଟର ବନ୍ଦ କରିଛି, ସରିଯାଇଛି ଇ-କେୱାଇସି। ଆମର ରାଜ୍ୟର ପ୍ରାୟ 15,67,000 ଲୋକ ଇ-କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ମୋର କହିବା କଥା, ଶୀଘ୍ର କରିଦେଇଥାନ୍ତେ, ସମୟ ପୁରା ପଳେଇଲାଣି। ଆଉ ୟା ବାଦ ବି ଆମେ ସେମାନଙ୍କର ଚାଉଳ ତ ପଠଉଛୁ, କିନ୍ତୁ ୟା ପରେ ଚାଉଳ ବ୍ରେକ୍ କରିଦିଆଯିବ। ଯେଉଁମାନେ ଇ-କେୱାଇସି ନ କରିବେ, ସେମାନଙ୍କର ଚାଉଳ ଆଉ ତାଙ୍କୁ ଦିଆଯିବ ନାହିଁ। ସେଣ୍ଟର ବନ୍ଦ କରିଦେଲା, ଇ-କେୱାଇସି ପୁରା ବନ୍ଦ କରିଦେଲା। ଯେଉଁମାନେ ଇ-କେୱାଇସି ମୁଁ କହିଛି କରିବେ ନାହିଁ, ସେମାନଙ୍କୁ ଚାଉଳ ଯିବ ନାହିଁ। ତ ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ନାଁରେ ଆଉ ଚାଉଳ ଯିବ ନାହିଁ। କେନ୍ଦ୍ର ଯଦି ବଢ଼େଇବ ଆମେ ବଢ଼େଇବୁ, କେନ୍ଦ୍ର ଯଦି ନ ବଢ଼େଇବ ଆମେ ଆଉ ବଢ଼େଇବୁ ନାହିଁ। ତ ନାହାନ୍ତି, ମୁଁ ବହୁତ ଦିନ ଧରିକି ଆମେ ବଢ଼େଇଲେ ନା, 7-8 ମାସ ଧରିକି ଚାଲିଲା ଇ-କେୱାଇସି, ଆଉ ପୁଣି ବଢ଼େଇବାର ନାହିଁ।
ଯୋଗ୍ୟ ହିତାଧିକାରୀ ଥିବେ ସାର୍ ଆଉ?
ନାଇଁ, ଯିଏ ଥିବ ସେ ପୁଣି ଲିଖିତ ଆକାରରେ ଦେଲେ ଆମେ ଦେଖିବା।